ପ୍ରକାର ସାହାଯ୍ୟ ଏବଂ ଏ ହଲକୁ ଆମକୁ ଦେଇଥିବାରୁ ପ୍ରତାପଙ୍କୁ ଅନୁରୋଧ କରୁଛି, ସେ ଅତିଥି ଏବଂ ଏଠି ସାମ୍ନାରେ ବସିଥିବା ଅତିଥିକୁ।
ଆମର ନାଥ କୁଆଡ଼େ ଗଲେ? ନନ୍ଦିଘୋଷ ଟିଭିର, ନନ୍ଦିଘୋଷ ଟିଭିର।
ବିଷୟଟି ଆମର ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆଜିର ବିଷୟବସ୍ତୁ ହେଉଛି
ଥିଲା ମାତୃଭୂମି ଓ ମାତୃଭାଷା ପ୍ରତି ମମତା।
ବିଷୟକୁ।
ମୁଁ ଏଠି ବିଚାରକ ଭାବରେ ପ୍ରତ୍ୟେକ ବର୍ଷ ଆସୁଛି। ସବୁଠୁ ଗୋଟେ ଖୁସିର ଖବର ଯେ ପ୍ରତିବର୍ଷ ଏ ପ୍ରତିଯୋଗୀଙ୍କ ସଂଖ୍ୟା ବଢ଼ିଛି। ଆଉ ଏଥର ସବୁଠୁ ଆଶ୍ଚର୍ଯ୍ୟଜନକ ଭାବରେ 50 କିଲୋମିଟର ଦୂରରୁ ଟାଇଁସି ଜାଗାରୁ ସ୍କୁଲର 3 ଜଣ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି। ତେଣୁ ଏଇ ସକାଳ କାଗଜ କେତେ ଗ୍ରାମର ଲୋକମାନଙ୍କ ପାଖରେ ପହଞ୍ଚି ଏବଂ ତା ଦ୍ୱାରା ସେମାନେ କେତେ ପ୍ରଭାବିତ ହେଇକି ଆସୁଛନ୍ତି, ଏହା ପ୍ରକୃତରେ ଏକ ଭଲ ଖବର। ଆଉ ଯେଉଁ ଆଜି ଆମେ ଦେଇଥିଲୁ, ଯେଉଁ ସବଜେକ୍ଟ ଦେଇଥିଲୁ, ସେ ଯେଉଁ ସବଜେକ୍ଟ ସିଏ ହେଉଛି ଗୋଟେ ସାମ୍ପ୍ରତିକ ସମାଜର ସେ ବିଷୟବସ୍ତୁ ଥିଲା। ନୂତନ ଶିକ୍ଷା ପଦ୍ଧତି ଆମ ସମାଜ ପାଇଁ କେତେ ଦୂର ଗ୍ରହଣୀୟ, ତା ଛଡ଼ା ଓଡ଼ିଆ ଭାଷାର ସୁରକ୍ଷା କି, ଏଭଳି ଯେଉଁ ଦୁଇଟି ଜୁନିୟର ଆଉ ସିନିୟରମାନଙ୍କ ପାଇଁ ଥିଲା ଚମତ୍କାର ବିଷୟ। ଆଉ ପିଲାମାନେ ବି ବହୁତ ଭଲ କହିଲେ। 100 ଜଣ ପ୍ରତିଯୋଗୀଙ୍କୁ ଆମେ ଶୁଣିଲୁ, ପ୍ରତ୍ୟେକ ନିଜ ନିଜର ମନ୍ତବ୍ୟ ଦେଲେ ଏବଂ ପ୍ରତିଟି ଭାଷଣ ଛଳରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ବଞ୍ଚି ରହୁ ବୋଲି ସେମାନେ ଏବଂ ସେଇ ଭାଷା ଉପରେ କାର୍ଯ୍ୟ କରିବେ ବୋଲି ବି ସେମାନେ ଶପଥ ନେଲେ। ତା ଛଡ଼ା ନୂତନ ଶିକ୍ଷା ପଦ୍ଧତି ଏକ ନୂତନ ବିଷୟ, ସେଗୁଡ଼ିକୁ ମଧ୍ୟ ପିଲାମାନେ ପ୍ରିପେୟାର ହେଇକି ଆସିଥିଲେ। ରେଭେନ୍ସାରୁ, ଉତ୍କଳ ବିଶ୍ୱବିଦ୍ୟାଳୟରୁ, ମେଡ଼ିକାଲ ପଢ଼ୁଥିବା ଛାତ୍ରୀ ସମସ୍ତେ ଏଠି ଭାଗ ନେଇକି ୟାକୁ ଏକ ରାଜ୍ୟସ୍ତରୀୟ ମନୋରମ ପ୍ରତିଯୋଗିତା କରିଛନ୍ତି।
ନନ୍ଦିଘୋଷ ଆଉ ସକାଳ ଖବରକାଗଜ ଆଉ ଦୁଇଟା ମିଡ଼ିଆ ୟାଙ୍କରି ପ୍ରୟାସରେ ଆଜି ଅନୁଗୁଳ ଜିଲ୍ଲା ହେଡ଼କ୍ୱାର୍ଟରରେ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ତ ପ୍ରାୟ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଏସବୁ ଏଇ ଟାଇପ୍ର କରାଯିବା କଥା। ହେଲେ ଆମେ ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଡିବେଟ୍ରେ ଭାଗ ନେବାର ଇଚ୍ଛାଟା ବଢ଼ିବ। ମୁଁ ଯାହା ଏଠି ଦେଖିଲି, ଆଜି ବାଣୀବିହାର ପିଲା ବି ଆସିଛନ୍ତି, ଯେଉଁମାନେ ଅନୁଗୁଳ ଘର, ଏବଂ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ମଧ୍ୟ ଆସିଛନ୍ତି, ତାଙ୍କର ଘର ମଧ୍ୟ ଅନୁଗୁଳ। ଏଥିରେ ପିଲାଙ୍କ ମଧ୍ୟରେ, ପିଲାଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ କମ୍ପିଟିସନ୍ ଆଟିଚ୍ୟୁଡ଼ ଆସିବ ଏବଂ ବିଭିନ୍ନ ପ୍ରକାର ଜାଣିବାର ଇଚ୍ଛାଟା ମଧ୍ୟ ବଢ଼ିବ।